କଞ୍ଚା ମାଛ, ଆଉ ଏଇଟା କଞ୍ଚା, ଟୋଟାଲି କଞ୍ଚା ପଡ଼ିଛି ମସଲାରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବାଦଲ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ଆଜି ମୋ ମେସ୍ର ଫାଷ୍ଟ ଦିନ। ତ ମେସ୍ର ଫାଷ୍ଟ ଦିନ ଅନୁସାରେ ମୋତେ ଆଜି ଫାଇନାଲି ସବୁ କିଛି ବୁଝାବୁଝି କରିବାକୁ ପଡ଼ିବ, ମୁଁ ଆଗରୁ କହିଛି। ତ ଆଜି ଚାଲନ୍ତୁ ଯିବା। ଆଜି ଗୋଟେ ହେଉଛି ବାର ଯେହେତୁ ଅଛି, ଆଜି କଟକର ମାନେ ନଦୀ କୂଳ ପାଖରେ ଯେଉଁ ଅଛି ଆମର ଗୋଟେ ଭଲ ମାର୍କେଟ, ମାନେ କ'ଣ ଆମିଷ ମାର୍କେଟ। ତ ଯିବା, ଯେଉଁଟା ନଦୀରୁ ଆସିକି ମାଛ ଏଠି ବିକା ହେଉଛି ଆଉ ଭଲ ଜାଗା। ତ ଚାଲନ୍ତୁ ଯାଇକି ଆସିବା ମାର୍କେଟିଂ ପାଇଁ। ସୋ ଫାଇନାଲି ଆମେ ଆଗେ ଆସି ପହଞ୍ଚିଗଲୁ ମାଛ ମାର୍କେଟରେ। ତ ଫାଷ୍ଟ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ସବୁ ପ୍ରକାର ମାଛ ଏଠି ମିଳିବ, ଯେଉଁଟାକି ଜୋବ୍ରା ବିଚ୍ ପାଖରେ ଆମର ଏଇଟା ଅଛି। ଦେଖନ୍ତୁ, ଏଇଟା ଅଛି ରୋହି, ସେରେଣା ମାଛ ଆଉ ଭାକୁର, ଚିଙ୍ଗୁଡ଼ି, ତାପରେ ଛୋଟ ପୋହଳା ବି ଅଛି ଆଉ ଚାନ୍ଦି ମାଛ। ତାପରେ ଦେଖିବେ, ଏଇଟା ତ ମାଛ ମାନେ ହୋଲସେଲିଂ ରେଟ୍ ଜାଣ। ତ ଏଇଟା ହେଉଛି ଆମର ଜିଅନ୍ତା ମାଛ। ଏପଟେ ଦେଖିପାରୁଥିବେ ଆପଣ, ଏଠି ଅଛି ବିଭିନ୍ନ ଭେରାଇଟି ମାଛ। ଆଉ ଯାହା ବି ଖୋଜିବେ, ଆମିଷ ଯେତେ ଦ୍ରବ୍ୟ ସବୁକିଛି ଏଠି ଆଭେଲେବୁଲ୍। ଆଉ ଆପଣ ଯେତେ ଭେରାଇଟିର ମାଛ ଆପଣ ଖୋଜିପାରିବେ। ଏଇଟା ଯଦି ମ୍ୟାଟର୍ କରୁଛି ଆପଣ କେଉଁ ଭେରାଇଟିର ମାଛ ନେବା ପାଇଁ ଚାହୁଁଛନ୍ତି। ତ ଆମର 5 କିଲୋ ମାଛ ପାଇଁ ବରାଦ ଦିଆଯାଇଛି ରୋହି ମାଛ। ଚାଲନ୍ତୁ ନେଇକି ଯିବା। ତ ଫାଇନାଲି ଆମର ମାଛ ଆସିଛି ଆଉ ଏପଟେ ଭାତ ଆମର ରନ୍ଧା ଚାଲିଛି ହେଲା ସବୁଦିନ ଭଳିଆ। ତ ମସଲା ପୁରା ଦେଖିପାରୁଥିବେ। ଏଇଟା ହେଉଛି ପାଳ ଛତୁ, ତା ସଙ୍ଗେ ଆଳୁ କଟା ହେଇ ଥୁଆ ହେଇଯାଇଛି। ଆକ୍ଚୁଆଲି କ'ଣ ନା, କାଲି ଆଜି ଯେହେତୁ ମେସ୍ ଥିଲା, ସକାଳୁ ସକାଳୁ ଛତୁ ମିଳିବନି ବୋଲି କାଲି ବାଟରେ ଦେଇକି ଛତୁଟା ବିକା ହେଉଥିଲା। ତ ସେଇଥିପାଇଁ ଛତୁ ଆଣିଥିଲି ଏଠି। 2 ଜଣ ଖଣ୍ଡେ ଖାଇବେ ଛତୁ, ଆଉ ସବୁ ଆମିଷ ଖାଇବେ। ସେ ମାଛ ଆଣିଲି ଏଠି ଆଉ ଛତୁ। ମାଛ ସେ ସବୁ କାଟିକି ଦେଉଛି, 160 ନେଉଛି କିଲୋ, ଆଉ ସବୁ କାଟି କୁଟିକି ଦେଉଛି। ଏବେ ତ ରୋଷେଇ ଚାଲିଛି ଆଉ ସବୁ ଟିଫିନ୍ ଫିଫିନ୍ ଯେତେକ ଅଛି ଟିଫିନ୍ ତାକୁ ସଜଡ଼ା ହେବ, କେତେ ଜଣ ଖାଇବେ, କ'ଣ କରିବେ, କେତେ ଜଣ ଘରକୁ ଗଲେ କି କ'ଣ ହେଲେ, ସବୁ ଯାକ ଆଜି ହିସାବ ହେଇକି ସେ ପଡ଼ିବ। ତ ଚାଲନ୍ତୁ, ସମୟ ବି ଗଡ଼ି ଯାଉଛି, ଖରା ବି ଆସୁଛି ଭାରି, ଶୀଘ୍ର ଶୀଘ୍ର ରୋଷେଇ ସାରିକି ଯିବା। ତ ଭାତ ଏବେ ଛଣାଛଣି ସରିଲାଣି, ଭାଇ ମୋ ଛଣା ଚାଲିଛି। ମାଛକୁ ଏବେ ଧୁଆ ଧୁଇ କରିକି ହଳଦୀ, ଲୁଣ ଆଉ କଲର୍ କିଛି ଆର୍ଟିଫିସିଆଲ କଲର୍ ମିଶିନି, ଖାଲି କର୍ଣ୍ଣଫ୍ଲାୱାର ଟିକେ ମିଶିଛି ଯେହେତୁ ମାଛରେ। ତେଲ ବି କଡ଼େଇ ତାତିଲାଣି। ଛାଣିବା। ବଢ଼ାବଢ଼ି ଚାଲିଛି। ଲେଟ୍ ଏପଟେ ଛଣା ଚାଲିଛି, କାହିଁକିନା ଶୀଘ୍ର ନ ସାରିଲେ ଏପଟେ ସେପଟେ କରିକି ଲେଟ୍ ହେବ। ସେ ବଢ଼ାବଢ଼ି କରା ଗଲେ ଗରମ ହେଲା, ଆଉ ସମ୍ଭାଳି ହେଲାନି। ଆଉ ଯାଇ ଗାଧେଇ ପାଧେଇ ଏବେ ଆସିଲି ଆଜି। ଆଉ ଖିଆ ତ ହେଇନି, ବଢ଼ାବଢ଼ି ସରିଗଲା। ଏତେ ଗରମରେ ଯାଉ କରିବାକୁ ପଡ଼ୁଛି 20-25 ଜଣ ପାଇଁକା, ତ କରେ ତ ବାଉଣ୍ଡ କରିବା ପାଇଁକା ବାଧ୍ୟତାମୂଳକ। ଗରମ ହଉ, ଖରା ହଉ, ବର୍ଷା ହଉ, ଆଣି ଥାଉ ନଥାଉ, ତମେ କେଉଁଠି ଆରେଞ୍ଜ କରିବ। ପୁଷ୍ପା ଝୁକେଗା ନାହିଁ।
ତ ଏବେ ଯିବା, ଖାଇ ପିଇକି ଆସିବା ଭାରି, ଦେଖିବା କେମିତି ହେଇଛି ତରକାରୀଟା। ଚାଲନ୍ତୁ ତ, ଚାଲନ୍ତୁ, ଆଉ ଡେରି କରିବାନି। ଆଉ ଏଇ ଯେଉଁ ଆଇଟମ୍ ହେଇଛି ଆଜି ମେସ୍ରେ ପ୍ରବଳ କାମ ଏପଟ ସେପଟ ହେଇକି ଭୋକ ବି ଜୋରସୋର ଗଲାଣି। ଆଉ ଲେଟ୍ କରିବାନି, ଖାଇଦେବା। ଆପଣ ସାଙ୍ଗେ ଖାଇ ଦେଇକି ଆପଣ ସାଙ୍ଗେ ଦେଖାହେଉଛି ମାତ୍ର 5 ମିନିଟ୍ ପରେ। ତ ଆମର ଏଇଟା ହେଇଛି ଆଜି ସ୍ପେଶାଲ କଞ୍ଚା ମାଛ। ଆଉ ଏଇଟା କଞ୍ଚା, ଟୋଟାଲି କଞ୍ଚା ପଡ଼ିଛି, ମସଲାରେ କଞ୍ଚା ପଡ଼ିକି ହେଇଛି। ଦେଖ ତରକାରୀଟା କେତେ ବଢ଼ିଆ ଅଛି। ଆଉ ଏଇଟା ହେଉଛି ଆମର ମେସ୍ରେ ହେଇଥିଲା, ଆଜି ହେଇଥିଲା ମେସ୍ରେ। ତ ୟାର ରେସିପି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ଦେଖେଇଦେବି। ସୋ ଫାଇନାଲି ଏବେ ଖାଇବା ପିଇବା ସରିଗଲା। ଆଉ ଖାଇ ପିଇକି ଏବେ ଆମେ ଏବେ ଆସିଗଲୁ, କାହିଁକିନା ସମସ୍ତେ ଖାଇ ପିଇ ସାରିଲେଣି। ଟିଫିନ୍ ଫିଫିନ୍ ଧୁଆ ଧୁଇ ହେଇଗଲା, ବାସନ ବାସନ ଯାହା ଯାହା ଅଲରେଡ଼ି ଧୋଇ ରଖି ସାରିଥିଲି। ଗରମରେ ଟିକେ ଲେଟ୍ ମାନେ ଖାଇବା ପୁରା ଅବେଳା ହେଇଯାଉଛି, ଇନଡାଇଜେସନ୍ ହେଉଛି। ତ ଖାଇବା ପିଇବା ସରିଗଲା। ଆଉ ଦେଖିଲେ ତରକାରୀଟା କେମିତି ହେଇଥିଲା। ଆଉ ପ୍ରତି ମେସ୍ରେ ଆଜି ଫାର୍ଷ୍ଟ ଟାଇମ୍ ମେସ୍, ମାନେ ମେସ୍ ମ୍ୟାନେଜିଂ ମୋର। ତ ଆଜି ପଡ଼ିଥିଲା ଆମିଷ ବାର, ତେଣୁ ଆମିଷ ଏଇଟା ଆଜି ହେଇଥିଲା। ଏବେ ଚାଲନ୍ତୁ, ଆପଣ ସାଙ୍ଗେ ଦେଖା ହେବ ଆପଣ ନେକ୍ସଟ ଭିଡ଼ିଓରେ। ସେମିତି ଭଲ ପାଇବା ଦେଇଥାନ୍ତୁ, ଆପଣମାନେ ସପୋର୍ଟ, ଆପଣମାନେ ଭଲ ପାଇବା ଆଗକୁ ଆଗକୁ ଦେଉଥାନ୍ତୁ। ଭିଡ଼ିଓ ଟିକେ ରଖୁଛି, ଦେଖା ଆପଣ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଯଦି ଭଲ ଅଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ। ଆଉ କ'ଣ କହିବି, ଆପଣମାନଙ୍କର ଭିଡ଼ିଓଟା ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଅନୁରୋଧ କରିବି, ବାସ୍, ଆଉ କିଛି ନୁହେଁ। ସବସ୍କ୍ରାଇବ୍ କରିବା ନ କରିବା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ମୁଁ କହିଦେଲେ କିଛି ହେଇଯିବନି। ଆପଣମାନଙ୍କର ସ୍ୱ ଇଚ୍ଛାରେ କିଛି ହେଇପାରିବ ନାହିଁ। ଯଦି ଆପଣମାନଙ୍କ ଭଲ ପାଇବା ନ ମିଳିବ, ଯେତେ ଯାହା କଲେ ବି ସବୁ ଅଧୁରା। ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।